ନାହିଁ।
ଆମର ଏ ଯେଉଁ ସମ୍ପର୍କ ରହୁନି ଏଆଇସି ସହିତ ବିସିସିର, ବିସିସିର ଏଆଇ ସହିତ। ବିସିସି ଗୋଟେ କମିଟି କରିଦେଲେ, ସେ ପିଲାମାନଙ୍କୁ ଡାକି ଇଣ୍ଟରଭ୍ୟୁ କଲେ, ମତ ନେଲେ। ସିଆଡ଼େ ଏଆଇସିସିରେ ଆସିଲେ, ସେ କହିଲେ ନାହିଁ, ଏଇନା ଚେଞ୍ଜ ହେବନି। ଏଗୁଡ଼ାକ ନିଜ ଭିତରେ ମତଭେଦ ହେଉଛି, କୋର୍ଡ଼ିନେସନ୍ ରହୁନି, ସମ୍ପର୍କ ରହୁନି। ଏହା ଦ୍ୱାରା ଦଳର କ୍ଷତି ହେଉଛି। ମୁଁ ଆକୁ ଘୋର ବିରୋଧ କରୁଛି। ଯାହା କରାଯିବ ପିସି ସଭାପତି ମହୋଦୟ ଏଆଇ ସହିତ କଥାବାର୍ତ୍ତା କରି କର, ତମେ ଆଉ ଇଆଡ଼ୁ ସାଡ଼ୁ କରନି। କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, କାଲି ସାଂଘାତିକ ପରିସ୍ଥିତି ହେଇଛି, ପିଲାମାନଙ୍କ ଭିତରେ ଅଶାନ୍ତି ହେଇଛି, ବହୁ ନୂତନ ଯୁବକ ଯୁବତୀ ଆସିଥିଲେ।
ସୁର ଭାଇ, ଆପଣଙ୍କ ଯେତେବେଳେ ସାଙ୍ଗଠନିକ ପରିବର୍ତ୍ତନ ପାଇଁ ଚିନ୍ତା କରାଯାଉଛି, ସେତେବେଳେ ଦେଖାଯାଉଛି କି ଗୋଟେ ଜୟଦେବ ଜେନା ଗୋଷ୍ଠୀ ଆସିକି ଏଠି ନାରାବାଜ ଦଉଛନ୍ତି, ଗୋଟେ ନିରଞ୍ଜନ ପଟ୍ଟନାୟକ ଗୋଷ୍ଠୀ ଆସି ନାରାବାଜ ଦଉଛନ୍ତି। ନିଜ ଭିତରେ ଆପଣଙ୍କର ସମ୍ପର୍କ ଠିକ ହେଇପାରୁନି, ତ ସାଙ୍ଗଠନିକ ସୁଦୃଢ କେମିତି କରିବେ?
ଇଏ କ'ଣ ନବୀନ ପଟ୍ଟନାୟକ ହେଇଛନ୍ତି? କାହାର କିଛି ନାହିଁ ସେ ଦଳରେ। ନବୀନ ପଟ୍ଟନାୟକ ପଇସା ଦିଅନ୍ତି, ତାଙ୍କ ଭୋଟରେ ସେମାନେ ଜିତିକି ଆସନ୍ତି। ଏଠି ପୁରା ନିଜ ବଳରେ ନିଜେ ବଳିଆନ, ଏଠି ସବୁ ଚଳିବ। ଭାରତ ବର୍ଷର କଂଗ୍ରେସରେ ଯେଉଁଦିନ ନୂଆ ସଭାପତି ଜଣେ ହେବ, ତା ପରଦିନ ଦଳେ ଯିବେ ତାଙ୍କୁ ତଡ଼ିବା ପାଇଁ। ଏ ଆମର ଚରିତ୍ର। କିଛି ଲୋକ ଅଛନ୍ତି କେଉଁ କାମକୁ ନୁହଁ, କେଉଁ କାମକୁ ନୁହଁ। ଗୋଟେ ଯୁବ ସଭାପତି ହେବା ପାଇଁ ମାନେ ତାଙ୍କର କାପାସିଟି ନାହିଁ, ଗୋଟେ ପଞ୍ଚାୟତ ସଭାପତି କାପାସିଟି, ସେ ବି କହୁଛନ୍ତି ଆମେ କିଛି ସଭାପତି ହେବୁ।
କିଏ?
କିଏ ଆମରି ଭିତରୁ?
ଆପଣ କାହା ସପୋର୍ଟରେ ଅଛନ୍ତି?
ମୁଁ ଏଇନା ଯେ AICC Sonia Gandhi, Rahul Gandhi ପଠେଇଛନ୍ତି ନିରଞ୍ଜନ ଯେଉଁଦିନ ପୂଜା କରିବେ, ଭଉଣୀ ତମକୁ କଲେ ଆମେ ତମ ପଛରେ ଚାଲିବୁ, ଜିନ୍ଦାବାଦ।
ଭାଇନା, ଯୋଉ କୋଅର୍ଡିନେସନର କଥା କହୁଥିଲେ, ଆକ୍ଚୁଆଲି କୋଅର୍ଡିନେସନ ରହିପାରୁନି କାହିଁକି? ପ୍ରୋବ୍ଲେମ କ'ଣ ରହୁଛି?
ଏଇଟା ତ୍ରୁଟି ରହୁଛି। ରାହୁଲ ଗାନ୍ଧୀ ସାକ୍ଷାତ ହେଲେ ଆମେ କହିବୁ। ଯାହା ହଉ, AICC BCC ଆଲୋଚନା କରି କରନ୍ତୁ, ଏଭଳିଆ ମତଭେଦ ନ ହଉ।
କିନ୍ତୁ ଏବେ ସବୁ କିନ୍ତୁ କଂଗ୍ରେସର ଏବେ ସବୁ ସାଙ୍ଗଠନିକ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି ହେବା ଦରକାର। ମହିଳା ହେବା ଦରକାର, ଛାତ୍ର ହେବା ଦରକାର, ଯୁବକ ହେବା ଦରକାର, ଆଦିବାସୀ ହେଲେ ହେବା ଦରକାର, ସେବା ଦଳ ହେବା ଯେ ଏ ହେଇଗଲାଣି ତାଙ୍କର ବହୁତ ଦିନ।
ଯୁବ, ଛାତ୍ର, ମହିଳା ଯୋଉମାନେ ଥିଲେ ସେମାନେ ପାରୁନଥିଲେ, ଯୋଉମାନେ ଥିଲେ ସେମାନେ କିଛି କରିପାରୁନଥିଲେ।
ଆମେ କ'ଣ ସବୁବେଳେ ସବୁ ତାର ମାନେ ଅଛି? ତେଣୁ ଚାରିଆଡ଼େ ନୂତନ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦେବା ଦରକାର।